कर्म की गठरी बांध के जग में फिरे इंसान, जैसा करे वैसा भरे, विधि का ही विधान। ଆମେ ଯାହା କରିବା, ଆମକୁ ସେଇଟା ଭୋଗିବାକୁ ପଡ଼ିବ। ସେଇ ଶୀର୍ଷକରେ ଉଦ୍ଧାର କରିଥିବା ଆଜିର ଏଇ ଛୋଟିଆ କାହାଣୀ। ଦୁଇ ଜଣ ସାଙ୍ଗ ଥିଲେ। ସେମାନଙ୍କ ଭିତରେ ଏତେ ଘନିଷ୍ଠ ସମ୍ପର୍କ ଥିଲା, ଦୁହେଁ ଦୁହେଁଙ୍କୁ ଛାଡ଼ି ଗୋଟେ ସେକେଣ୍ଡ ବି ରହିପାରୁନଥିଲେ। ଦୁହେଁ ଦିନେ ସ୍ଥିର କଲେ ଯେ ଆମେ ଗୋଟେ ବେପାର ଆରମ୍ଭ କରିବା। ପ୍ରଥମ ପ୍ରଥମ ବେପାର ଭଲ ଚାଲିଲାନି, କିନ୍ତୁ ପରବର୍ତ୍ତୀ ସମୟରେ ବେପାର ଏତେ ଭଲ ଚାଲିଲା ଯେ ସେମାନେ ଖାଲି ଟଙ୍କା ପଇସା ରୋଜଗାର କଲେନି, ବହୁତ ସାରା ଫ୍ୟାକ୍ଟ୍ରି ବି କରି ପକାଇଲେ, ବହୁ ଲୋକଙ୍କୁ ବି କାମ ବି ସେମାନେ ଦେଲେ। କୋଟିପତି ନୁହଁ, ଆରବପତି ବି ସେମାନେ ହେଇଗଲେ। କିନ୍ତୁ ସମୟ ବଡ଼ ବିଚିତ୍ର। ବେଳେବେଳେ ନିଷ୍ପତ୍ତି ଆମେ ନୁହେଁ, ସମୟ ବେଳେବେଳେ ନିଷ୍ପତ୍ତି ନେଇଥାଏ। ଆଉ ଏ ସଂସାରରେ ମଣିଷ ହେଉଛି ଗୋଟେ ଏମିତିଆ ପଶୁ ଯେ କି ତା ସ୍ୱାର୍ଥ ସିଦ୍ଧି ପାଇଁ ସବୁ କିଛି କରିପାରେ। ପ୍ରଥମ ସାଙ୍ଗ ଦିନେ ଚିନ୍ତା କଲା, ଯଦି ମୁଁ ଦ୍ୱିତୀୟ ସାଙ୍ଗକୁ ମାରିଦିଏ, ତାହେଲେ ସବୁ ସମ୍ପତ୍ତିର ଉତ୍ତରାଧିକାରୀ ମୁଁ ହେଇଛି, ସବୁ ସମ୍ପତ୍ତିର ମାଲିକ ମୁଁ ହେଇଯିବି, ମୋର ଆଉ କେହି କଣ୍ଟା ହିଁ ରହିବେନି। ତେଣୁ ସେ ପ୍ରଥମ ସାଙ୍ଗ ଦ୍ୱିତୀୟ ସାଙ୍ଗର ଖାଦ୍ୟରେ ବିଷ ଦେଇକି ଦ୍ୱିତୀୟ ସାଙ୍ଗକୁ ମାରିଦେଲେ। କିଛି ଦିନ ବିତିଗଲା। ପ୍ରଥମ ସାଙ୍ଗ ତାର ବାହାଘର ହେଲା, ତାଙ୍କ କୋଳରେ ଗୋଟେ ଛୁଆ ବି ହେଲା। ପିଲାଟି ଧୀରେ ଧୀରେ ବଡ଼ ହେଇକି ଉଚ୍ଚ ଶିକ୍ଷା ପାଇଁ ବିଦେଶକୁ ଗଲା। ବିଦେଶକୁ ଯିବା ବେଳେ କିଛି ଦିନ ପରେ ତାଙ୍କୁ ଗୋଟେ ରୋଗ ହେଲା। ଏମିତି ସେ ରୋଗରେ ପୀଡ଼ିତ ହେଲା ଯେ ଯେତେ ଟଙ୍କା ଖର୍ଚ୍ଚ କଲେ ବି ସେ ରୋଗ ଜମା ଭଲ ହେଲାନି। ସେଇ ଯେଉଁ ପ୍ରଥମ ସାଙ୍ଗ ତାର ଯେତେ ଜମି ବାଡ଼ି, ଫ୍ୟାକ୍ଟ୍ରି, ବ୍ୟାଙ୍କ ବାଲାନ୍ସ ଯାହା ଥିଲା ସବୁ ଖର୍ଚ୍ଚ କରିଦେଲା, ସବୁ ଲଗେଇଦେଲା ପୁଅର ଦେହ ଭଲ ହେବା ପାଇଁ, କିନ୍ତୁ କିଛି ବି ଫଳ ମିଳିଲାନି। ଶେଷକୁ ଯାହା କିଛି ରଖିଥିଲା, ତାର ଜମି, ଘର ଦ୍ୱାର ସବୁ ବିକ୍ରି କରି ଚାଲିଲା ତାର ପୁଅକୁ ଦେଖିବା ପାଇଁ। ହେଲେ ପୁଅର ଶେଷ ସମୟ ଆସିଯାଇଥିଲା। ଶେଷ ସମୟରେ ସେ ଯେତେବେଳେ ମୃତ୍ୟୁବରଣ କଲା, ପଦଟିଏ ମାତ୍ର କଥା କହିଥିଲା ପୁଅ। ପୁଅ କହିଥିଲା, "ବାପା, ମୋର ହିସାବ ବରାବର ହେଇଯାଇଛି।" ପୁଅ ଏ କଥା କାହିଁକି କହିଲା, ବାପା ଚିନ୍ତା କରିଥିଲେ। ତାପରେ ସେ ନିଶ୍ଚିତ ଥିଲେ ଯେ ସିଏ ଯେଉଁ ସାଙ୍ଗକୁ ବିଷ ଦେଇକି ମାରି ଦେଇଥିଲେ, ସିଏ ବୋଧହୁଏ ପୁଅ ହେଇକି ଜନ୍ମ ହେଇଛି ଆଉ ତାର ପ୍ରତିଶୋଧ ନେଇଛି, ତାର ହିସାବ ସିଏ ହିସାବ ନିକାଶ ସିଏ କରିନେଇଛି। ତେଣୁ କହିବାର କଥା ହେଉଛି, ଆମର ଧନ ହେଉ, ଯୌବନ ହେଉ, ପଦ ହେଉ, ସବୁ ଜିନିଷ ହେଉଛି କ୍ଷମତା, ସବୁ ଜିନିଷ ଅସ୍ଥାୟୀ, ସବୁର ଏକ୍ସପାୟାର ଡେଟ୍ ଅଛି। କିନ୍ତୁ ଆମେ ଯଦି ଭଲ କର୍ମ କରିବା, ଭଲ କର୍ମ ବି ଆମ ପାଖକୁ ଫେରିକି ଆସିବ। କିନ୍ତୁ ଆମେ ସେ କଥା ନ ବୁଝିକି ସବୁବେଳେ ଅହଙ୍କାରରେ ବୁଡ଼ିକି ରହୁ। କହନ୍ତିନି, "अहंकार में तीन गए धन, वैभव और वंश, ना माने तो देख लो रावण, कौरव और कंस।" ତେଣୁ ଯାହା ବି କିଛି ଅଛି, ଯେତିକି ବି ଅଛି, ସେତିକିରେ ଖୁସି ହେବା ଦରକାର। ସମ୍ପର୍କ ହେଉଛି ଆମର ଗୋଟେ ଶକ୍ତି, ତାକୁ ଦୁର୍ବଳତା ବୋଲି ଭାବିବା ଅନୁଚିତ। ତେଣୁ ଯେଉଁମାନେ ପରିସ୍ଥିତିର ବାହାନା ଦେଖେଇକି ସମ୍ପର୍କକୁ ଭାଙ୍ଗିବାକୁ ଚେଷ୍ଟା କରିଥାନ୍ତି, ସେମାନେ ଜୀବନରେ କେବେ ବି ସୁଖ କି ଶାନ୍ତିରେ ରହିପାରନ୍ତିନି। ତେଣୁ ଆସନ୍ତୁ ସମ୍ପର୍କକୁ ବୁଝିବା, ସମ୍ପର୍କକୁ ସମୟ ଦେବା ଆଉ ସବୁ ସମ୍ପର୍କକୁ ସମ୍ମାନ ବି ଦେବା। ଜୟ ଜଗନ୍ନାଥ।